ନଉଟାଇ ଦେମି, ଗଳିକି ପଡ଼ିବ।
ତ ମୋ ତରଫରୁ ଆପଣମାନେ ସମସ୍ତଙ୍କୁ ହାପି ରଜ। ତ ଏଇଠି ପାଖାପାଖି ସମୟ ହେବ ସକାଳ 5ଟା, ଆଉ ମା ନା ପାପା ନା ମୁଁ ଆଉ ଲିଜା ଏଇଠି ବାହାରି ପଡ଼ିଥିଲୁ ଦେବଦାରୁ ପତ୍ର ଆଣିବା ପାଇଁକି। ତ ସେଠୁ ଆସିକି ଦେଖିଲା ବେଳକୁ ବହୁତ ତାର ଗୋବର ଆଣିକି ଘର ଚାରିପଟ ଲିପୁଥିଲା। ତ ଦେବଦାରୁ ପତ୍ର ଯେହେତୁ ବହୁତ ଦୂରରେ ଥିଲା, ତ ସେଇଥିପାଇଁକା ମୁଁ ତ ତାକୁ ଛିଣ୍ଡେଇକି ଆଣିପାରିଲିନି। ତ ଖାଲି ଫୁଲରେ ଏଇଠି ଭାବିଥିଲି ମୁଁ ଦୋଳିକି ସଜେଇ ଦେବି ବୋଲି। ତ ମାନର ମନ କିନ୍ତୁ ବୁଝିଲାନି। ତ ସେଥିପାଇଁ ସେ ତା ଅଙ୍କଲ ଆଣ୍ଟିକୁ ଡାକିକି ନେଇକି ଶେଷରେ ନେଇକି ଆସିଲା ଦେବଦାରୁ ପତ୍ର। ଆଉ ଏଇଠି ମୁଁ ମୋର ଡୋଳିରେ ଚଢ଼ିକି ଡୋଳି ବନ୍ଧାବନ୍ଧି କଲି, ଯେମିତି ଯାହା ଡେକୋରେସନ ହବା କଥା। ମାନ ତାର ତଳେ ଥାଇକି ମୋତେ କହିଦେଉଥାଏ କି ସମସ୍ତଙ୍କଠୁ ଭଲ ଯେମିତି ତା ଦୋଳି ଦେଖାଯାଉଥିବ। ତ ଲାଗି ପାତିକି ଏଇଠି ଗୋଟେ ଡୋଳି ମୁଁ ରେଡି କରିଦେଇଛି। ଆଉ ଏଇଠି ମାନ ତାର ବସିକି ଦୋଳି ଖେଳୁଥିଲା, ଆଉ ସେପଟେ ଆଉ ଗୋଟେ ଡୋଳି ମୁଁ ଏଠି ରେଡି କରୁଥିଲି, କାରଣ ଆମ ଘରେ ଆଜି ଦୁଇଟା ଡୋଳି ହେଇଛି, ଗୋଟେ ମାନର ଆଉ ଗୋଟେ ମୋର। ଗୋଟେରେ ମାନ ଖେଳିବ ଆଉ ଗୋଟେରେ ମୁଁ ଖେଳିବି। ଗୋଟେ ଡୋଳି ହେଲା ମାନେ ମାନ ସେ ଡୋଳିରେ କାହାକୁ ବି ବସେଇ ଦିଏ ନା, ଏମିତିରେ ମୋତେ ବି ବସେଇ ଦିଏ ନା। ଖାଲି ଦିନ ସାରା କହିବ କି ମୁଁ ସେ ଡୋଳିରେ ଏକା ଝୁଲିବି। ତ ଦୋଳି ରେଡି କରି ସାରି ଏକରେ ଆସି ଦେଖିଲା ବେଳକୁ ବୋଉ ତାର ଏଠି ବସିଯାଇଛି ପିଠା ପ୍ରସ୍ତୁତ କରିବା ପାଇଁ। ତ ସେପଟେ ହାଣ୍ଡିରେ ବସିଯାଇଛି ଗୋଟେ ସିଝା ପିଠା, ଆଉ ଏପଟେ ଚକୁଳି ପିଠା କରିବ। ତ ମାନଙ୍କୁ ଏଠି ଗାଧେଇ ପିଧେଇ ଦେଇକି ମୁଁ ଏଠି ରେଡି କରିବାକୁ ଲାଗିଲି। ତ ତାର ହେୟାର ଷ୍ଟାଇଲରେ ତ ମୋତେ ବେଶୀ ସମୟ ଲାଗେ, କାରଣ ତାର ଯେଉଁ ଷ୍ଟାଇଲରେ ଭାଇ ସେ ତ ନିଜେ ହିଁ ତା ଆଡ଼ୁ ଅର୍ଡ଼ର କରିକି ମୁଁ ଏମିତି ମୁଣ୍ଡ କୁଣ୍ଡେଇବିନି, ଏମିତି କୁଣ୍ଡେଇବି, ଏମିତି କୁଣ୍ଡେଇବିନି, ଏମିତି କୁଣ୍ଡେଇବି। ତ ସେଇଥିପାଇଁ କି ଏଠି ମୁଁ ତରବରି ହେଇକି ତାକୁ ବାହାର କରିଦେଉଥିଲି, କାରଣ ତାର ବାହାର ସରିଲା ପରେ ତାପରେ ଯାଇକି ମୋର କାମ ହାଲକା ହେବ। ତ ସେପଟେ ବଡ଼ ଦେଇ ତାର ବସି ଗ୍ରାଇଣ୍ଡିଙ୍ଗ କରୁଥିଲା, ଆଉ କ'ଣ ପିଠା ହେବ ବୋଲି ଆଣ ପ୍ରସ୍ତୁତ କରୁଥିଲା। ଆଉ ଏପଟେ ତପି ଦେଇ ତାର ସିଝା ପିଠାକୁ କାଟିବାକୁ ଲାଗିଥିଲା। ତ ଦେଖିପାରୁଥିବେ କେମିତି ପିଠା ଆମର ସିଝିଛି। ପ୍ରଥମେ ପିଠା ହେଇସାରିଲା ପରେ ମା ଏପଟେ ଆସିଥିଲା ବଡ଼ ବଡ଼ୁଆଙ୍କୁ ବାଢ଼ିବା ପାଇଁ। ଆମ ଘରେ ଯାହା ବି ଭଲ ମନ୍ଦ ଖାଇବା ହୁଏ, ପ୍ରଥମେ ବଡ଼ ବଡ଼ୁଆଙ୍କୁ ବଢ଼ା ହୁଏ ବାଡ଼ି ପଟେ, ତାପରେ ଯାଇକି ଆମେ ଖାଉ। ତ ଏଇଠି ପାଖାପାଖି ସମୟ ହେବ 10ଟା। ମୁଁ ଏଇଠି ରେଡ଼ି ବେଡ଼ି ହେଇଯାଇଛି। ତ ଦେଖନ୍ତୁ, ଏଇଟା ହେଉଛି ମୋର ରଜର ଲୁକ୍। ଆଉ ଏପଟେ ମୁଁ ମୋ ଭାଇକି ଡାକୁଥିଲି କି ମୋତେ ଡୋଳି ଝୁଲେଇ ଦେବା ପାଇଁ, କିନ୍ତୁ ମୁଁ ଡୋଳି ଝୁଲିବା ପୂର୍ବରୁ ସିଏ ତାର ଏଠି ବସିକି ଡୋଳି ଝୁଲିଲାଣି। ତ ତାପରେ ଏଇଠି ମୋ ସାନ ଭାଇ ମୋତେ ପଛପଟୁ ଡୋଳି ଝୁଲଉଥିଲା, ଆଉ ଏଠି ମୁଁ ଟିକେ ଦୋଳି ଝୁଲୁଥିଲି। ଦୋଳି ତ ଝୁଲିବା ଉଦ୍ଦେଶ୍ୟ ନଥିଲା, ଉଦ୍ଦେଶ୍ୟ ଥିଲା ଟିକେ ରିଲ୍ସ କରିବା। ତ ଟିକେ ଦୋଳିରେ ବସିକି ଷ୍ଟାଇଲ୍ ନ ମାରିଲେ କ'ଣ ହବ? ତ ତାପରେ ଏଠି ମା ନ ବସିକି ମୋ ଡୋଳିରେ ଖେଳୁଥିଲା, ତା ଦୋଳି ଛାଡ଼ିକି ଆସିକି ମୋ ଡୋଳିରେ ବସିକି ଖେଳିଲା। ଆଉ ସେପଟେ ପାପା ତାକୁ ଡୋଳି ଝୁଲଉଥିଲା। ତ ଡୋଳି ଝୁଲି ସାରିଲା ପରେ ଏଇଠି ମୁଁ ପିଠା ଖାଇବା ପାଇଁ ପଳେଇ ଆସିଲି। ଆଉ ଆମ ଘରେ ଆଜି ହେଇଥିଲା ପୁରଦିଆ ସିଝା ପିଠା ଆଉ ପୋଡ଼ ପିଠା ଆଉ ପ୍ଲେନ୍ ସିଝା ପିଠା। ତ ପିଠା ମନ ଭରି ଖାଇଲି। ତ ତାପରେ ଏଇଠି ରଜ ପାନ ମୋତେ ଆଣିକି ଦେଇଦେଲା ମାନ। ତ ଏଇଠି ମୁଁ ଟିକେ ରଜ ପାନ ଖାଇଲି। ତ ଦେଇର ଯେହେତୁ ଦେହ ଭଲ ନଥିଲା, ତ ସେ ରେଡ଼ି ହେଉନଥିଲା, କିନ୍ତୁ ମୁଁ ତାକୁ ଜବରଦସ୍ତ କରିବାରୁ ଏଠି ଆସିକି ଟିକେ ଡୋଳି ସେ ଝୁଲୁଥିଲା। ମୁଁ କହିଲି ଟିକେ ବାହାରେ ବୁଲାବୁଲି କର, ମାଇଣ୍ଡ ଟିକେ ଫ୍ରେଶ୍ ଲାଗିବ। ତ ଫ୍ରେଣ୍ଡସ୍, ମୁଁ ତ ଏମିତି ଭାବରେ ରଜ ସେଲିବ୍ରେଟ୍ କଲି। ଆପଣମାନେ କେମିତି ସେଲିବ୍ରେଟ୍ କଲେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ।